ଯିବାର ମିଳିଲା ସଜା। ଗଛରେ ବାନ୍ଧି ମାଡ଼ ମାରିଲେ ସ୍ତ୍ରୀ ଓ ପରିବାର ଲୋକେ। ପୂର୍ବରୁ ବୋହୂ ବିରୁଦ୍ଧରେ ଥାନାରେ ହୋଇଥିଲା ଅଭିଯୋଗ। ଏବେ ନ୍ୟାୟ ମାଗୁଛନ୍ତି ପୁରା ପରିବାର। ଶ୍ୱଶୁର ଘର ପାଖରେ ସ୍ତ୍ରୀ ଦ୍ୱାରା ସ୍ୱାମୀକୁ ଗଛରେ ବାନ୍ଧି ମାଡ଼ ମାରିବାର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଏହି ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ତାଳୁଆ ବାଲିକୁଦା ଗ୍ରାମରେ। ବାଲିକୁଦା ଗ୍ରାମର ସରସ ସେନାପତିଙ୍କ ଝିଅ ହିରଣ୍ୟମୟୀ ସେନାପତି 4 ବର୍ଷ ତଳେ ଚାରିନଙ୍ଗଳ ପଞ୍ଚାୟତ ବାହାଦୁର ନଗର ଗ୍ରାମର କେଶବ ଚନ୍ଦ୍ର ତ୍ରିପାଠୀଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ହିରଣ୍ୟମୟୀଙ୍କ ବ୍ୟବହାରରେ ସ୍ୱାମୀ, ଦେଢ଼ଶୁର, ଶାଶୁ ଶ୍ୱଶୁର ଅତିଷ୍ଠ ହୋଇପଡ଼ିଥିଲେ। ଏନେଇ 3 ମାସ ତଳେ ବାଲିଚନ୍ଦ୍ରପୁର ଥାନାରେ ବହୁ ଅତ୍ୟାଚାର ପ୍ରତିବାଦରେ ଏତଲା ଦିଆଯାଇଥିଲା, କିନ୍ତୁ ପୋଲିସ କିଛି ବୁଝିନଥିଲେ ବୋଲି ପରିବାର ଅଭିଯୋଗ କରିଥିଲେ। ତେବେ ଦୀର୍ଘ 6 ମାସ ହେବ ହିରଣ୍ୟମୟୀ ନିଜ ବାପ ଘରେ ରହୁଥିବା ବେଳେ ଗତ ଗୁରୁବାର 5 ତାରିଖ ଦିନ ପୁଅ ଦେହ ଖରାପ ଅଛି, ମେଡିକାଲକୁ ନେବାକୁ କହି ଫୋନ କରି ଡକାଯାଇଥିଲା। ଏହାପରେ ସ୍ୱାମୀ କେଶବ ଶ୍ୱଶୁର ଘର ଗାଁରେ ପହଞ୍ଚିବା ପରେ ତାଙ୍କୁ ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ସ୍ୱାମୀଙ୍କ ମୋବାଇଲରେ ବନ୍ଧା ଯାଇଥିବା ବେଳର ଭିଡିଓ ମଧ୍ୟ ଉଠାଯାଇଥିଲା। ବାଲିଚନ୍ଦ୍ରପୁର ପୋଲିସ ଖବର ପାଇ କେଶବକୁ ଉଦ୍ଧାର କରି ପରିବାର ଲୋକଙ୍କୁ ଜିମା ଦେଇଥିଲେ। ତେବେ ପୂର୍ବରୁ ବୋହୂ ବିରୁଦ୍ଧରେ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ଏବେ ଆଉ ଥାନାରେ ମାମଲା ରୁଜୁ କରିବାକୁ କେଶବ ଓ ତାଙ୍କ ପରିବାର ଇଚ୍ଛା କରୁନାହାନ୍ତି ବୋଲି କହିଛନ୍ତି। ଅନ୍ୟପକ୍ଷରେ କେଶବ ଶ୍ୱଶୁର ଘର ଗାଁରେ ପହଞ୍ଚି ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ପୋଲିସ ସୂଚନା ଦେଇଛନ୍ତି। ସେପଟେ ସ୍ତ୍ରୀ ଓ ତାଙ୍କ ପରିବାର ସହିତ ସମ୍ପୂର୍ଣ୍ଣ ଘଟଣା ସମ୍ବନ୍ଧରେ ଜାଣିବାକୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ମାନହାନିକୁ ନେଇ ଚିନ୍ତାରେ ଥିବା ପରିବାର ନ୍ୟାୟ ଅପେକ୍ଷାରେ।
ସେ କ'ଣ ଯାଇଥିଲା ସୁନା କିଣିବାକୁ, ତାକୁ ଫୋନ୍ କରି ଡାକିଲେ। ଫୋନ୍ କରି ଡାକିବାରୁ ଇଏ ସେଠୁ ତାଙ୍କ ଘରକୁ ଯାଇଥିଲେ ବାଲିକୁଦା। ବାଲିକୁଦା ଗଲା ପରେ ତାକୁ ସେ ବାନ୍ଧି ପକାଇଥିଲେ ଗୋଟେ ଗଛ ଦେହରେ, ଗୋଡ଼ ହାତ ବାନ୍ଧି ଦେଇକି ନିର୍ଦ୍ଦମ ବାଡ଼େଇଛନ୍ତି। ବାଡ଼େଇଲା ଭିତରେ ସେ ଆମ ଘରକୁ ବି ଖବର ଦେଇନାହାନ୍ତି କି। ତାପରେ ପୋଲିସ ବାଲା ଆସିକି ସେ ଭାଇକି ଆମର ଉଦ୍ଧାର କରିଛନ୍ତି।
ନା, ଆପଣ ଘର ଲୋକ ଜାଣିନଥିଲେ?
ନା।
ପୋଲିସ ଉଦ୍ଧାର କରି ଆଣିକି
ଉଦ୍ଧାର କରିକି ଆଣି ଘରେ ଦେଇଛନ୍ତି। ଯଦି ଉଦ୍ଧାର କରି ଘରେ ଆଣି ଦେଇଛନ୍ତି, ପୋଲିସ ପଚାରିଲା ପରେ ପୋଲିସ କହିଲା ଆମେ ବି ସେ କଥା କିଛି ଜାଣିନୁ, ଆଉ ଆମକୁ ଫୋନ୍ କରି ଡକାଇଥିଲେ, ପିଲା ବନ୍ଧା ହେଇଥିଲା, ଆମେ ତାକୁ ଉଦ୍ଧାର କରିକି ଆଣିଛୁ। କିନ୍ତୁ କ'ଣ ପାଇଁ ବାଡ଼େଇଲେ ସେ କଥା ତ ମୁଁ ଜାଣିନି। କିନ୍ତୁ ଏ ଯେଉଁ ଲଜ୍ଜାଜନକ କଥା, ଆଉ ଗୋଟେ ଜ୍ୱାଇଁ ପୁଅକୁ ଘରକୁ ଡାକି ନେଇକି ବାଡ଼େଇବା, ଗଛରେ ବାନ୍ଧିକି ବାଡ଼େଇବା, ଏଭଳି ଲଜ୍ଜାଜନକ କଥା କେବେ ମୁଁ କଳ୍ପନା କରିନଥିଲି। କିନ୍ତୁ ସେ ପିଲା ବର୍ତ୍ତମାନ ଆଟେଣ୍ଡ ନେଉଛି ସୁଇସାଇଡ଼୍ କରିବା ପାଇଁ, କାହିଁକି ନା ତାକୁ ଲଜ୍ଜା ଏତେ ଜୋର ହେଇଯାଇଛି, ଯାହାଫଳରେ କି ସେ ପିଲା କାଲିଠାରୁ ମନସ୍ତାପରେ ବସିଛି। ଆମେ ତାକୁ ବୁଝେଇ ବୁଝେଇ ରଖିଛୁ ଘରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ପୋଲିସ ନେଇନାହାନ୍ତି, ଯାହାଫଳରେ କି ସେ ବର୍ତ୍ତମାନ ସୁଇସାଇଡ଼୍ କରିବାକୁ ବସିଛି।
ସେ ଥାନାରେ ଯାଇକି ଜଣେଇଲୁ ଯେ ବୋହୂ ଏମିତି ହଇରାଣ ଆମକୁ କରୁଛି।
କିଏ ବୋହୂ? ବୋହୂ ନାଁ କ'ଣ?
ହିରଣ୍ୟମୟୀ ସେନାପତି। ଆଉ ଥାନାବାଲା କିଛି ଶୁଣିଲେନି। ଏଫଆଇଆର୍ ଦେଇକି ଆସିଥିଲୁ, କିଛି ଶୁଣିଲେନି। ଆଉ ସେ ପୁଅକୁ ଡକେଇକି ପୁଅକୁ ବନ୍ଧାବନ୍ଧି କଲେ, ମାଡ଼ଗୋଳ କଲେ। ଆଉ ସେଇଆକୁ ଶୁଣିକି ଆମର ତ ଦୁଃଖ ଲାଗୁଛି। ଆଉ
ମାଡ଼ଗୋଳ କଲେ ମାନେ କ'ଣ ହେଇଛି?
ବାଡ଼େଇଚିନି, ବାନ୍ଧିଚିନି, ବାନ୍ଧିକି।
ତମେ କେମିତି ଜାଣିଲ?
ଆଉ ଫୋନ୍ କଲି। ଫୋନ୍ କଲାରୁ ପୁଅ କହିଲା ଯେ ମୋତେ ବାନ୍ଧିକି ବାଡ଼େଇଚିନି ଆଉ ଥାନାବାଲାକୁ ଦେଇ ଦେଉଚିନି। ମୁଁ ସେଇଠୁ ଥାନାବାଲା ସାଙ୍ଗରେ କଥା ହେଲି। ମୁଁ କହିଲି ପୁଅ କ'ଣ କରୁଛି, ତୁମେ ଥାନାକୁ ନେଉଛ? ନା ନାଇଁ, ଆମେ ନେଉନୁ, ଆଣିକି ତୁମକୁ ଜିମା କରିକି ଯିବୁ। ସେ ସେଠୁ ଆସିଲେ, ଫଟୋ ଉଠେଇଲେ ମୋର ପୁଅର, ସେଠୁ ଜିମା କରିକି ଗଲେ।
କୋଉ ପୋଲିସ?
ବାଲଚନ୍ଦ୍ରପୁର ପୋଲିସ।
କାହିଁକି ବାନ୍ଧିଲେ ବୋଲି କହିଲେ କି କାହିଁକି ବାନ୍ଧିଥିଲେ ପୁଅକୁ?
ମୁଁ ପଚାରିଲି, ମୁଁ କହିଲି କାହିଁକି ବାନ୍ଧିଲେ ମାରିଲେ? ନା ସେ ସୋଦା ସୋଦି କଲା। ମୁଁ ଆଉ କିଛି କହିଲିନି। ଆଉ କ'ଣ, ଗୁରୁବାର ଦିନ ପୁଅକୁ ଡକେଇକି ନେଲେ। ସିଏ କହିଲେ ପୁଅ ଦେହ ଖରାପ, ଆସେ ମେଡ଼ିକାଲ ନେବୁ। ଆଉ ପୁଅ ଯେମିତି ଯାଇଛି ସେଠିକି, ତାଙ୍କର ପୁଅ ଯାଇ ପହଞ୍ଚିଲା କ୍ଷଣେ ସେ କହିଲେ, ପୁଅ ପଚାରିଲା ପୁଅ କାହିଁ? ନା ସେ ଅଭଦ୍ରଙ୍କ ଭଳିଆ ଭାଷା କହିକି ପୁଅ ଯେମିତି ପଳେଇ ଆସିଛି, ତାକୁ କ'ଣ କରିଛନ୍ତି, ବାନ୍ଧି ପକେଇଲେ। ବାନ୍ଧି ପକେଇକି ଗଛ ଦିହରେ ତାକୁ ବାଡ଼େଇଚିନି। ବାଡ଼େଇକି ପୋଲିସକି ଡକେଇଲେ। ପୋଲିସ ଆସି ଫିଟେଇକି ଘିନିକି ଆସିଲା। ତାପରେ ଆମେ ତ ଜେଜେମାନ ଘର, ଆମେ ତ କେଉଁଠି ମୁହଁ ଦେଖେଇ ପାରୁନୁ। ଆମକୁ ବାର ଲୋକ ବାର କଥା ଆସିକି ପଚାରୁଛନ୍ତି।
ବାହାଘର ହାରାହାରି 4 ବର୍ଷ ହେଲାଣି। 4 ବର୍ଷ ଭିତରେ ସେ ମୋ ପାଖରେ ବର୍ଷେ କି ଦେଢ଼ ବର୍ଷ ରହିନି। ଯେତେ ଥର ବି ସେ ଘରକୁ ଆସେ, ସମସ୍ତଙ୍କ ସହିତ ଝଗଡ଼ା କରିକି।
କିଏ?
ମୋ ସ୍ତ୍ରୀ ଯିଏ ହିରଣ୍ୟମୟୀ ସେନାପତି। ବାରମ୍ବାର, ଘର ହେଉଛି ତାଳୁଆ ବାଲିକୁଦା, ତା ବାପାଙ୍କ ନାଁ ହେଉଛି ଶରତ ସେନାପତି। ସେ ବାରମ୍ବାର ମୋ ଘରେ ଆସି ଝଗଡ଼ା କରି ମୋ ବାପାଙ୍କୁ ମାରେ।
ମୋ ବୋଉଙ୍କୁ ବି ମାରେ, ଦେଢ଼ଶୁର ବୋଲିକି ମାନେ ନା। ମୋ ବଡ଼ ଭାଇକି ବି 10 ଥର ଗାଳିମନ୍ଦ ଦେଇଛି, ସୋଦାସୋଦି କରିଛି। ସେ ଘରେ କାହାକୁ ମାନେନି। ଆଉ ଯେଉଁ ଥରକ ବି ଯାଏ, ଝଗଡ଼ା ଝାଟି କରିକି ଯାଏ। ବାରମ୍ବାର ମୁଁ ତାକୁ ନେଇକି ଆସିଛି, ଆଉ ସିଏ ମଧ୍ୟ ଝଗଡ଼ା କରିକି ଯାଇଛି। ଏଥରକ ମୋତେ ଫୋନ୍ କରିକି କହିଲା, ମୋ ବାପା ମୋତେ ଶୋଧୁଛି, ଗାଳି ଦେଉଛି, ମୁଁ ବିଷ ଖାଇଦେବି, ଆସିକି ମୋତେ ତୁ ନେଇକି ଯା, ନହେଲେ ମୁଁ ବିଷ ଖାଇଦେବି। ଧବଳେଶ୍ୱର ଯଜ୍ଞ କରିଥିଲି କଳାଶ୍ରୀ ଗାଁରେ, ଧବଳେଶ୍ୱର ଯଜ୍ଞ ଆହୁତି କରୁଥିଲି, ଆହୁତି ପାଖରୁ ଛାଡ଼ିକି ମୁଁ ତାକୁ ଯାଇଥିଲି ଆଣିବାକୁ। ଆସିକି 15 ଦିନ ଭଲରେ ରହିଲା। ତାପରେ ମୁଁ ଯାଇଥିଲି ହନୁମାନ ମନ୍ଦିର ଚଣ୍ଡିଖୋଲ ବାହାଘର କରିବାକୁ। ସେଦିନ ମୋ ବୋଉକୁ ବାପାକୁ ମାରିକି ହାରାହାରି ଟଙ୍କା 25,000, ତା ସହିତ ସୁନା ଜିନିଷ ଯେତିକ ସବୁ ନେଇକି ପଳେଇ ଯାଇଛି। ଆଉ ସେଥିପାଇଁ ମୁଁ ଯାଇକି ଥାନାରେ ବି ଅଭିଯୋଗ କରିଥିଲି ମୋ ସହ ପରିବାରକୁ ନେଇକି। ମୋ ଭାଇ ଯାଇଥିଲେ, ମୋ ଭାଉଜ ଯାଇଥିଲେ, ମୋ ଝିଆରୀ ପୁତୁରା ସମସ୍ତେ ଯାଇଥିଲେ, ମୋ ବାପା ବୋଉ ଯାଇଥିଲେ। ଥାନାବାଲା କୌଣସି କଥା ବୁଝିଲେ ନାହିଁ। ମୋତେ ଏବେ ଘଟଣା ହେଇଛି ଗୁରୁବାର ଦିନ ରାତିରେ ମୋତେ ଫୋନ୍ କରିକି ମିଛନାରେ ମୋତେ କହିଲେ, ତୋ ପୁଅ ଦେହ ଖରାପ, ଆସିକି ତୁ ନେଇକି ଯା ତାକୁ ମେଡ଼ିକାଲକୁ ନେଇକି ଯା। ଆଉ ମୁଁ ତାକୁ ମେଡ଼ିକାଲରେ ନେଇଯିବା ଫୋନ୍ କରି ରଙ୍ଗ ନମ୍ବରରେ ଆସିଲା ଫୋନ୍। ସେ ନମ୍ବର ବି ସେ ଜଣେଇଲେନି କିଏ ବୋଲିକି। ମୁଁ ହରିପୁରରେ ଥିଲି, ଗୋଟେ ଚେନ୍ କିଣୁଥିଲି, ସେ ଚେନ୍ ବି ମୋ ବୋଉକୁ ଦେଇଛି, ପଦକ ବି ଦେଇଛି। ମୁଁ ସିଆଡ଼େ ସିଆଡ଼େ ହରିପୁର ଯାଇଛି ତାଙ୍କ ଘରକୁ ପ୍ରି ପ୍ଲାନ୍।
ନମ୍ବର କହୁଛନ୍ତି ମାନେ?
ସେ ଅଲଗା ନମ୍ବରରୁ ଫୋନ୍ କରିଥିଲେ, ସେ ନମ୍ବରରେ କିଛି ନାଁ ଫାଁ କିଛି ଆସିଲାନି। ସେଇ ତାଙ୍କରି ଘର ପାଖରୁ କହିଲେ ଆମେ ବାଲିକୁଦାରୁ କହୁଛୁ। ଆଉ ତାପରେ ଲେଡ଼ିସ୍। ତାପରେ ମୁଁ ଯାଇକି ପହଞ୍ଚିଲା ପରେ ମୋତେ କହିଲେ, କି ପୁଅ, କେଉଁଠିକି ଆସିଛୁ, କ'ଣ ତୋ ପୁଅ କହିକି ଗୋଟେ ଦଉଡ଼ା ଆଣିକି ମୋ ହାତକୁ ବାନ୍ଧିକି ମୋତେ ଗୋଟେ ବାଉଁଶ କିଳା ଆଣିକି ବାଡ଼ା ବାଡ଼ି କଲେ ପ୍ରାୟ ହାରାହାରି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ। ତାପରେ ମୋ ସ୍ତ୍ରୀ, ମୋ ସାନ ଶ୍ୱଶୁର, ସାନ ଶ୍ୱଶୁରର ପୁଅ ଆଉ 2 ଜଣଙ୍କୁ କାହାକୁ ଡାକିଥିଲେ। କହିଲେ ତୁ ଆସୁଛୁ, ଆମେ ଛାଡ଼ିବୁନୁ, 6 ମାସ ପରେ ଆମେ ସୁଧମୂଳ ଟଙ୍କା ଆମେ ଆଦାୟ କରିବୁ। ତୁ ଯେଉଁ 6 ମାସ ହେଲାଣି ପଇସା ପତ୍ର ଦେଉନୁ, କିଛି ଦେଉନୁ, ଏଠିକି ଆସୁନୁ, ସୁଧମୂଳ ଟଙ୍କା ଆମେ ଆଦାୟ କରିବୁ। ତା ଭିତରେ ଥାନାବାଲା ଯାଇକି ପହଞ୍ଚିଲେ, ମୋତେ ଉଦ୍ଧାର କରିକି ଆଣିକି ମୋ ଘରେ ଛାଡ଼ିଲେ। ବାଲଚନ୍ଦପୁର ଥାନାବାଲା।
Bureau report, Biswabani live.